gu-ଣ୍ଡାଗି-ରି କରୁଥିଲେ ସାବଧାନ, ଘରେ ପଶି ଭିଡ଼ି ଆଣିବ ପୋଲିସ। ଏଥର ଗୁ-ଣ୍ଡାଗି-ରି କଲେ କା-ଟି ଦିଆଯିବ ହାତ ଆଉ ଗୋଡ଼। ଏଥର ଆଉ ଜେଲ୍ ନୁହେଁ, ସିଧା ମିଳିବ କଳାପାଣି ସଜ୍ଜା। ଏବେ ଚୋରି, ନାରୀ, ଡକାୟତି କଲେ ମିଳିବ ନର୍କ ଯନ୍ତ୍ରଣା। ଏଥର ଗୁଣ୍ଡା ଆଉ ଗ୍ୟାଙ୍ଗଷ୍ଟରମାନେ ଜେଲ୍ ଯିବେନି, ଯିବେ ସିଧା ମଶାଣି। ଜେଲରେ ସେମାନଙ୍କୁ ପାଳି ପୋଷି ଖାଇବା ପିଇବାକୁ ଦେଇ ଲୋକଙ୍କ ଟଙ୍କା ସାରିବାକୁ ଚାହୁଁନାହାନ୍ତି ସରକାର। ଏଥର ଗୁଣ୍ଡା, ମାଫିଆ ଆଉ ଚୋରମାନେ ହେବେ ସାବାଡ଼। ଏବେ ଗୁ-ଣ୍ଡାଗି-ରି କରିବା ଆଉ ଆତଙ୍କ ରାଜ ଖେଳାଇବା ପଡ଼ିବ ମହଙ୍ଗା। ଆଉ ଜେଲ୍ ନୁହେଁ, ସିଧା ମିଳିବ ଯମ ଯନ୍ତ୍ରଣା। ଏବେ କିଛି ଅପରାଧ କରିବା ଆଗରୁ 100 ଥର ଚିନ୍ତା କରିବେ ଗ୍ୟାଙ୍ଗଷ୍ଟାର। କିଛି ଅଘଟଣ ଘଟାଇବା ଆଗରୁ ମିଳି ସାରିଥିବ ମୃତ୍ୟୁର ସଂକେତ। ଉତ୍ତର ଭାରତୀୟ ଜେଲରୁ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟରମାନଙ୍କୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଥିବା କାରାଗାର ବା କଳା ପାଣିକୁ ସ୍ଥାନାନ୍ତର କରିବାକୁ ଜାତୀୟ ତଦନ୍ତକାରୀ ଏଜେନ୍ସି ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଛି। ଚିଠିରେ ଦିଲ୍ଲୀର ତିହାର ଜେଲରୁ 10-12 ଜଣ କୁଖ୍ୟାତ ଅପରାଧୀଙ୍କୁ ସ୍ଥାନାନ୍ତର କରିବା ପାଇଁ ଉଲ୍ଲେଖ କରାଯାଇଛି, ଯେଉଁମାନେ କି ନିକଟରେ ଦିଲ୍ଲୀର ତିହାର ଜେଲ୍ ପରିସରରେ ଜଣେ ଅପରାଧୀଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ଆଉ ଏହାର ମୁଖ୍ୟ କାରଣ ହେଉଛି, ଉତ୍ତର ଭାରତୀୟ ଜେଲ୍ ଭିତରେ ଥାଇ ଗ୍ୟାଙ୍ଗଷ୍ଟରମାନେ ସେମାନଙ୍କର ଗ୍ୟାଙ୍ଗ ଚଳାଉଛନ୍ତି ବୋଲି ତଦନ୍ତକାରୀ ସଂସ୍ଥା କହିଛି। ତେବେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବେ ଏକ କେନ୍ଦ୍ର ଶାସିତ ଅଞ୍ଚଳ ହୋଇଥିବାରୁ ଏଥିପାଇଁ ଅନ୍ୟ ରାଜ୍ୟରେ ଆବଶ୍ୟକ ଅନୁଯାୟୀ ଅନୁମତି ଆବଶ୍ୟକ ହେବ ନାହିଁ। ତେବେ ଏହି ପ୍ରସଙ୍ଗରେ ଗୃହ ମନ୍ତ୍ରାଳୟକୁ ଏନ୍ଆଇଏର ଏହା ଦ୍ୱିତୀୟ ଚିଠି। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଲରେନ୍ସ ବିଷ୍ଣୋଇଙ୍କ ସମେତ 25 ଜଣ କୁଖ୍ୟାତ ଅପରାଧୀଙ୍କୁ ଦକ୍ଷିଣ ଭାରତୀୟ ଜେଲକୁ ସ୍ଥାନାନ୍ତର କରିବାକୁ ତଦନ୍ତକାରୀ ସଂସ୍ଥା କିଛି ମାସ ତଳେ ଚିଠି ଲେଖି ଅନୁରୋଧ କରିଥିଲା। ତେବେ ଦିଲ୍ଲୀର ତିହାର ଜେଲ୍ ମଧ୍ୟ ମନ୍ତ୍ରାଳୟକୁ ଚିଠି ଲେଖି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟରମାନଙ୍କୁ ଅନ୍ୟ ରାଜ୍ୟର ଜେଲକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଛି। ତିହାର ଜେଲ୍ ପ୍ରଶାସନର ଯୁକ୍ତି ଥିଲା ଯେ ତାଙ୍କ ଅଧୀନରେ 16ଟି ଜେଲ୍ ରହିଛି, ଯେଉଁଥିରେ ମାତ୍ର 10,000 କ୍ଷମତା ଥିବାବେଳେ ଏବେ 20,000ରୁ ଅଧିକ ଅପରାଧୀ ସେଠାରେ ବନ୍ଦୀ ରହିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ କେତେକ କୁଖ୍ୟାତ ହୋଇଥିବାରୁ ଆଇନ ଶୃଙ୍ଖଳାକୁ ନେଇ ଚିନ୍ତା ବଢ଼ିଛି, ଯାହାକୁ ନେଇ ଏବେ ଗ୍ୟାଙ୍ଗଷ୍ଟରମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।